ମିଳିଲା, ଖୋଜିବାକୁ ପଡ଼ିଲାନି, ଏ ତ ସେଟା ତ ଭଲ।
ବଡ଼ ବୋଉ।
ଏ ମା ନେଲ, ତୋ ସାଙ୍ଗେ ସେ କଥାବାର୍ତ୍ତା ହବ।
ଆଁ?
ତୋ ସାଙ୍ଗେ କଥାବାର୍ତ୍ତା ହବନି।
ଦେ ଦେ ଦେ, ସେଇ କଥାଟା ଆଉ। ହଉ ଦେ। ହଁ, ହ୍ୟାଲୋ। ହଁ, କଣ କହୁଛୁ? ହଁ, ସେ ତାର ଗୋଟେ ପୁଅ ନାହିଁ ବା? ନାଇଁ। ହଁ, ମୁଁ ତାକୁ ଦିନେ ଏଇ କଥା କହିଲି, ମୁଁ କହିଲି ସିଏ ତ ସାଡ଼େ ଗାଡ଼ି ବାଡ଼ିକିରି ସିଏ ସାଡ଼େ ରହିଲା, ଇଏ ଆଡ଼େ ଏଇଠି ସିଏ ଘର ଦ୍ୱାର ଦେଲେ ସିଏ ରହିଲା। ଆକୁ ଇଏ କାଲ ବୋଲି ତା ମା ବାପା ଘର ଦ୍ୱାର ଦେବେ, ଇଏ ରହିବ। ତୁ ଘଣ୍ଟି ବଜେଇବ ନା, ତୁ ମୁଣ୍ଡ ଖରାପ କରନା, ଜାଣିଲୁ? ଘରେ ଘଣ୍ଟି ବଜେଇବ ଆଉ କଣ?
ଦେଖୁଛୁ ଟୋକାକୁ? ଦେଖୁଛୁ ଏ ଟୋକାକୁ?
ହଁ।
ଆଣିନି ଭାଇ ଗୁଡ଼ା ଯାହା।
ଆଉ ନୂଆ ଗୁଆଟେ ଥୋଇବା।
ଆଉ ସିଏ ଗୁଆ ଆଉ କୋଉ କାମ ନାଗେ, ସେ ପାଣିରେ ପଡ଼ିବା କଥା।
ଆଉ ସିଏ କହୁଛନ୍ତି ସେ ଯୋଉ ଗୁଆ
ତତେ କହିଥିବେ ଗୁଆ ଛୁଆ କରିବାକୁ।
ଯୋଉ ବର୍ତ ତାକୁ ଆଣି ଥୋଇବ, ଜାଣିଲୁ?
ବର୍ତ ପରା କହୁଛି, ନୂଆ ବର୍ତ ପାଞ୍ଚଟା ପୂଜା କରିଛ, ତା ଦେହରୁ ନେଇକି ଥୋଇବ।
ହଉ, ତୁ କଣ ଆଜି ତ ବହି ପଢିବୁ, ଦେଖିବା।
ହଉ, ତୁ ବହି ପଢି ସାରିଲା ପରେ ଦେଖୁ। ତୁ ଆଜି ଥୁଅ ଦେଖିବା, ତୋ ଅନୁସାରେ ଥୁଅ ଦେଖିବା।
ହଉ, ମୁଁ ଆଜି ଥୋଉଛି, ଜାଣିଲୁ?
କହିଲା ଗୁଆ, ସେ ଗୁଆ ଯିଏ ପୂଜା ସରେଇ ତାପରେ ସେ ଗୁଆ କୋଉ କାମରେ ନାଗେ କହିଲୁ? ତୁ ଗୋଟେ ବୁଦ୍ଧି ସୁଦ୍ଧି ତୋର ଅଛି? ସାଧାରଣ ଜ୍ଞାନ ଅଛି?
ସେ ଗୁଆ ନଷ୍ଟ ହେଲା ନାହିଁ, ଦେଇକି ଆଉ ଗୁଆ ଥୋଇବା।
ଯୋଉ ଗୁଆ ହଉ କି ବର୍ତ ହଉ କି ଯିଏ ହଉ, ସିଏ ଆଉ କହିଲେ ସେ ଗୁଆ ଆଉ କୋଉ କାମରେ ନାଗେ? ଖାଲି ଗୋଟେ ରଡ଼ି ଛାଡ଼ିଛି, ଗୋଟେ ଗୁଆ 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 ହଉଛି।
ଦେଲୁ ପାଣି ପୁଳାଇ ଦେଇଦେ, ଦେ ଠାକୁର ଉଠେଇ ଦେଇଦେ। ଇଏ ଆଉ ଗଡ଼ୁ ନାହିଁ କି ନା କଳସ ବସି ସାରିଲାଣି? ଦଉନୁ ସେ ଛୋଟ ଗଡ଼ୁଟା।
ଛୋଟ ଗଡ଼ୁ ନେଲେ ଆଉ ଗୋଟେ ଜିନିଷ ମାଜିବାକୁ ପଡ଼ିବ। ଏଇଠି ଗୋଟେ ଟିକି ଇଏଟା ଇଏ କରିଥିଲି, ଗୁରେଇଥିଲି ଆରି ଉପରେ ଗିଲାସଟେ।
ସେ ତା ଦିହରେ ପଇଛି ସବୁ।
କାହା ଦେହରେ?
ସେ
ତୁ ବା ଗିଲାସ ଗୋଟା ମୁଁ ବା ତୁ ଦିଟା
ନାଇଁ, ସେଇ ଯୋଉ ଟସଲା ଦିହରେ।
ଏବେ ମୁଁ ଗୁରେଇଥିଲି ପରା।
ମୁଁ ତ ଏବେ ପୁରେଇ ଦେଇଛି। ନାଇଁ, ତାରେ ମୁଁ ଆଉ ଅଛି।
ତିନିଟା ତାକୁ ପୁଣି ଗଲା।
ୟାକୁ ନେଇଯା। ତୁ ହୁଳୁହୁଳି ଆଗ ଗୋଟେ ପକେଇ ଦେ, ସବୁଯାକ
ଦିଆସିଲିଟା ଦେ।
ମୁଁ ଦିଆସିଲି ଦଉଛି, ତୁ କର।
ନଗା ନଗା।
ଡାଲମା ଖାଉଛୁ ନା? ଡାଲମା ଏଇଟା।
ଡାଲମା ଆମର
ହଁ, ସିଏ ଯାହା ହଉ।
ହଁ।
ହଁ।
ଆମର ଡାଲମା ହବନି, ଲୋକ ଆଉ ଖାଉଛନ୍ତି ଡାଲମା?
ମଝି ପତ୍ରରୁ
ସଞ୍ଜ ଧୂଆଁ ଦେଇନି, ଆଗ ତରତର କରି ଭୋଗ କରି ପକଉଛୁ।
ଏଇ ପତ୍ରରୁ ଭୋଗ ଦେବି ନୁହଁ?
ସିଏ ତ ସମୁଦାୟ ସେଇଠି ଭୋଗ ପୁଣି କୋନା। ହଁ, ଦିଅନ୍ତି ଭୋଗ। ପତର ତ ନାହିଁ, ପତର ଗୋଟେ କଦଳୀ ପତର ନଉନୁ।
ଦେଲୁ ଦେଲୁ ଦେଲୁ, ଗୋଟେ କଦଳୀ ପତ୍ର ତୁ ଆଣେ ଆଣେ।
ସିଏ ଛୁଆ ଦେଇ ସିଆଡ଼େ ପକଉଛନ୍ତି, ଦିଦି ଘରେ ଭିଡେଇକି ଦେବି ଖାଇବାକୁ। ସିଏ ତାଙ୍କର ବସେଇ ଦେଇଛନ୍ତି ଛୁଆଙ୍କ ଲାଇନରେ।
ହଁ, କରିଛନ୍ତି।
ବସେଇ ଦେବେ, ବଡ଼ ପତ୍ର ଦି ଜଣ ଗୋଟେ ପତ୍ର ଖାଇଦେବେ।
ତୁ କାଇଁ ଗଲୁ?
ମୋ ଭାଇ ଜାଣିନି ଆମର କାଇଁ
ଆଗ ବନ୍ଦାପନା କର।
ଭୋଗ ଟିକେ ଦେ, ଦେ ବା ପତ୍ର ଦେ, ପତ୍ର ପତ୍ର।
ମୁଁ ଯାଇ ନଡ଼ା ତଳେ ଯାଇଥାନ୍ତି, ଏଇଟା ଚଗଲା ଗୋଟେ ଖୁଆଇଥାନ୍ତା ବୋଲି, ତାପରେ ପେଟକୁ ବାନ୍ତି ମାରିଥାନ୍ତା ବୋଲି ମୁଁ ଗଲିନି।
ଫଟୋ ଉଠା। ଏଇ ଲିଭିଗଲା ନା ଜଳୁଛି ବା?
ଜଳୁଛି।
ଜଳୁଛି ଆଉ ଟିକେ।
ଡାଙ୍ଗଟା
ତା ସାଙ୍ଗରେ ତାକୁ କେମିତି ଏକାଠି କରିବ? ଇଏ ଯୋଉ ଗାଣ୍ଡି ମୁଣ୍ଡ ଏକାଠି କରୁଛି।
ସେ ହେଇଯାଇଛି, ଜଳୁ ଜଳୁ ବହୁତ କି ଜଳି ଯାଉ, ନିଭିବନି ବା।
ଠାକୁରଙ୍କର ଏଇ ପଟରେ ଘିଅ ଦୀପ ଡାହାଣ ପଟରେ ରଖ।
ଗାଁରେ ଛୁଆ ତ କେହି ନାହାନ୍ତି।
ସବୁ ବର୍ଷ ଛୁଆ ଏତେ ପଳେଇ ଆସନ୍ତି, ଏ ବର୍ଷ ମୋଟରୁ ଗୋଟାଏ କିଏ ନାହିଁ। ସେ ତାଙ୍କର କଣ ଏତେ ଏମିତି ଖାଉଛନ୍ତି?
କାଇଁ?
ସେ ତାଙ୍କରି ଘରେ।
ତାକୁ ଗୋଟେ ଦେଇ।
ତୁ ଗୋଟେ ଦେ।
ହଁ ବା।
ଗାଁ।
ସେ କାନୁ କଣ ହେଲା? କାଇଁ କୋଉଠି ଥୋଇ ଦଉଛି ଆଉ ନୁହଁ।
ମଝିରେ ମଝିଟା ଥୋଇଦେ, ପପୁନା ଗୋଟେ ଆଇଲେ ନବ, ଆଉ ଯିଏ ଆସିବ ଯଦି ନବ ଆଉ।
ହୁଁ, ଏମିତି ଥୁଆ ହେଇଥାଉ। ସମସ୍ତଙ୍କୁ ଗୋଟେ ଗୋଟେ ଦିଆହବ।
କଣ ଗୋଟେ ବାଳ କାମ, ତାଟିଆ ଫାଟିଆରେ କଣ ଆଣନ୍ତି।
ମତେ ଦିଅ।
ଯାହାର ପିଠା ଦରକାର ତାଙ୍କୁ ଦେ, ଯାହାର ପିଠା ଦରକାର ନାହିଁ ତାଙ୍କୁ ଦେ।
ମତେ ଏଇଟା ଦିଅ।
ରହିଥା।
ଦଉ ଦଉ ଦଉଛି ଦଉ ଦଉ।
ମତେ ଦିଅ, ମୁଁ ପିଠା ଖାଇବି, ମତେ ଦିଅ।
ନେ,
ମୋର ମିଠା ଦିଅ ଖାଲି।
ତୋର କଣ ମିଠା?
ମୋର?
ମିଠା ମିଠା ନବୁ?
ପିଠା ଦିଅ। ହଁ, ପିଠା।
ପିଠା ଦବୁ?
ମତେ ଏଇ ପିଠା ଦିଅ।
ରେ।
ସଲା ଖାଇବୁ ବାବା।
ଗୋଟେ ରଖିଦେ, ଗୋଟେ ପପୁନା ରଖିଦେ।
ରହିଥା।
ଏଇ ଛୁଆ ଗୋଟେ ମିଠା ଦେଇଦେ।
ରହିଥା, ରହିଥା, ଦଉ। କିଏ ମିଠା ପାଇନି? କିଏ ସେ? ତୁ ପାଇନୁ? ତୁ ପାଇନୁ? ପାଇଛୁ? ଅତ ଗୋଟେ ମିଠା ଆଣି ସାଧାରଣ ଦେଲୁ।
ଆରେ ଆଜି ଭାଇ ମୋଟି ଆସିଛନ୍ତି।